ତେଲ ଟାଙ୍କିରେ କମିଛି ଧାଡ଼ି, କିନ୍ତୁ କମିନି ଟେନସନ୍। ଧାଡ଼ି କମିଛି, ହେଲେ ତେଲ ତାତି କମିନି। ପେଟ୍ରୋଲ ପମ୍ପରେ ଆଜି ସକାଳୁ ଖୋଲିବା ପୂର୍ବରୁ ଲୋକେ ଧାଡ଼ି ଲଗାଇଛନ୍ତି। ତେଲ ସରିଯିବା ଭୟ, ଲମ୍ବା ଲାଇନ୍ ଅପେକ୍ଷା ଆଉ ଅସନ୍ତୋଷ। କେହି ଲାଇନରେ ରହି ଗାଡ଼ିରେ ତେଲ ପକାଉଛନ୍ତି ତ କେହି କେହି ଜାର୍ରେ ଭରି ଘରକୁ ଭରି ନେଉଛନ୍ତି। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଲୋକଙ୍କୁ ଘାରିଛି ତେଲ ଚିନ୍ତା। କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଉ ଯେଉଁଠି ତେଲ ମିଳୁଛି ସେଠାରେ ଅସମ୍ଭାଳ ଭିଡ଼। ସକାଳୁ ରାତି ଯାଏଁ ପେଟ୍ରୋଲ ପମ୍ପରେ ପ୍ରବଳ ଗହଳି। ବାଇକ୍, ଅଟୋ, କାର, ବସ୍ ଓ ଭାରିଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ଡିଜେଲ ସଙ୍କଟ ବଢୁଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାଳେ କେଉଁ ପମ୍ପରୁ ତେଲ ସରିଯିବ ଆଶଙ୍କାରେ କେହି ବି ଲାଇନ୍ ଛାଡୁନାହାନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ସୁଧାର ଆସିପାରେ ବୋଲି ଆଶ୍ୱାସନା ଦେଇଛନ୍ତି ତୈଳ ବିତରଣ କମ୍ପାନୀ। ଆଜି ରବିବାର ହେଲେ ମଧ୍ୟ ଡିପୋ ଖୋଲା ରହିବ।